ଆସନ୍ତାକାଲିଠାରୁ ନୂଆ ଅଫିସରେ କାମ ଆରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ହେଉଛି ସେବା ତୀର୍ଥ କମ୍ପ୍ଲେକ୍ସ। ଏହାକୁ ସେଣ୍ଟ୍ରାଲ ଭିସ୍ଟା ରିଡେଭଲପମେଣ୍ଟ ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯାଇଛି। ଏହି ନୂଆ କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀ ଅଫିସ, କ୍ୟାବିନେଟ୍ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ତିନିଟି ବିଲ୍ଡିଂରେ ତିନିଟି ଯାକ କାର୍ଯ୍ୟାଳୟ ରହିବ। ନୂଆ ପ୍ରତିଷ୍ଠାନରେ ଥିବା ପିଏମ୍ଓର ନାଁ ସେବା ତୀର୍ଥ 1 ରହିଛି। ଏଠାରେ କାମ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଗ୍ରାଣ୍ଡ ସେରେମୋନିଆଲ ରୁମ୍ସ ରହିଛି। ଏହା ସେବାର ଥିମ୍କୁ ଦର୍ଶାଉଛି। ତେବେ ଆସନ୍ତାକାଲି ପିଏମ୍ର ଠିକଣା ପରିବର୍ତ୍ତନ ହେଲେ ଏହା ଗୋଟିଏ ଯୁଗର ପରିସମାପ୍ତି ହେବ, କାରଣ 1947 ଭାରତର ସ୍ୱାଧୀନତା ପରଠାରୁ ପିଏମ୍ଓ ସାଉଥ୍ ବ୍ଲକରେ ରହିଥିଲା। ମକର ସଂକ୍ରାନ୍ତିରୁ ଏହାର ଠିକଣା ସେବା କମ୍ପ୍ଲେକ୍ସକୁ ପରିବର୍ତ୍ତନ ହେବ। ସେବା ତୀର୍ଥ 1ରେ ଅଫିସ କାମ ଆରମ୍ଭ ହୋଇନଥିଲେ ହେଁ ସେବା ତୀର୍ଥ 2 କ୍ୟାବିନେଟ୍ ସଚିବାଳୟ ଭାବେ ସେବା ଯୋଗାଇ ଆସୁଛି। ସେପ୍ଟେମ୍ବର ମାସରେ ଏଠାରେ କାମ ଆରମ୍ଭ ହୋଇଛି। ସେବା ତୀର୍ଥ 3 ଜାତୀୟ ସୁରକ୍ଷା ପରାମର୍ଶଦାତା ଅଫିସ ଭାବେ କାମ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।